କେନ୍ଦୁଝର ଜିଲ୍ଲାର କୁଟୁଗାଁରେ ଭାରତୀୟ ମଜଦୁର ସଂଘର ସହଯୋଗରେ ଶ୍ରୀ ଗଣେଶ ସ୍ପଞ୍ଜ ଆଇରନ୍ ମଜଦୁର ସଂଘ ଦ୍ୱାରା 16ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶାନ୍ତନୁ ମହାପାତ୍ର ଉପସ୍ଥିତ ରହି ଶ୍ରୀ ଗଣେଶ ସ୍ପଞ୍ଜ ଆଇରନ୍ ମଜଦୁର ସଂଘରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ତାଙ୍କର ସମସ୍ତ ସୁବିଧା ଅସୁବିଧାରେ ଭାରତୀୟ ମଜଦୁର ସଂଘ ତାଙ୍କ ସାଥିରେ ଠିଆ ହେବା ସହ ତାଙ୍କର ପ୍ରାପ୍ୟ କିପରି ପାଇପାରିବେ ତା ପାଇଁ ପ୍ରୟାସ କରିବ, ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲା ସଭାପତି ତଥା ନିହାର ରଞ୍ଜନ ମିଶ୍ର ଉପସ୍ଥିତ ରହି ଶ୍ରମିକମାନଙ୍କ ପାଇଁ ହୋଇଥିବା ଆଇନ ଶୃଙ୍ଖଳା ବିଷୟରେ ବୁଝାଇଥିଲେ। ଶେଷରେ ଏକ ବିଶାଳ ରାଲିରେ ବାହାରି ଶ୍ରୀ ଗଣେଶ ସ୍ପଞ୍ଜ ଆଇରନ୍ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୁଣା ପ୍ରାପ୍ୟ, ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର, ପାରିପାର୍ଶ୍ୱିକ ବିକାଶ ଆଦି 14 ଦଫା ଦାବିପତ୍ର କମ୍ପାନୀ କର୍ତ୍ତୃପକ୍ଷକୁ ପ୍ରଦାନ କରିଥିଲେ।
ଆଜି ଏଇ ଯେଉଁ ଆମର ଶ୍ରୀ ଗଣେଶ ସ୍ପଞ୍ଜ ଆଇରନ୍ ମଜଦୁର ସଂଘର 16ତମ ବାର୍ଷିକ ସମ୍ମିଳନୀରେ ଆମେ ଆଜି ଗୋଟେ ରିଜଲ୍ୟୁସନ୍ ପାସ୍ କଲୁ। ଯେଉଁ ଶ୍ରମିକ ଭାଇମାନେ ଦୀର୍ଘ ଦିନ ଧରି ଏ ଜାଗାରେ କାର୍ଯ୍ୟ କରୁଥିଲେ, ସେଇମାନଙ୍କୁ କମ୍ପାନୀରେ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଶ୍ରମିକ ଭାଇମାନେ ତାଙ୍କର ଯେଉଁ ଲିଗାଲ ଡ୍ୟୁଜ୍ ଅଛି, ଯେଉଁମାନେ ଚାକିରି କରିବେ ନାହିଁ, ଯେଉଁମାନେ ଚାକିରି ଛାଡ଼ି ଦେଇଛନ୍ତି, ଯେଉଁମାନଙ୍କୁ ଚାକିରି ମିଳିବ ନାହିଁ, ସେମାନଙ୍କର ଯାହା ଯାହା ଲିଗାଲ ଡ୍ୟୁଜ୍ ଅଛି ତାକୁ ତୁରନ୍ତ କମ୍ପାନୀ କର୍ତ୍ତୃପକ୍ଷ ଡାକିକି ପିଲାମାନଙ୍କ ସହିତ ଆଲୋଚନା କରି, ସଂଘ ସହିତ ଆଲୋଚନା କରିକି ତୁରନ୍ତ ସମାଧାନ କରୁ।
ଏବଂ ଏଇ ଶ୍ରୀ ଗଣେଶ ସ୍ପଞ୍ଜ ଆଇରନ୍ରେ ମୁଁ ଜଣେ କର୍ମଚାରୀ। ତେଣୁ ଏ ଦୀର୍ଘ 13 ବର୍ଷ ହେବ ଏ ପ୍ଲାଣ୍ଟଟି ବନ୍ଦ ଥିଲା। ଫେର ଆମର ଯିଏ ଚଲାଉଥିଲେ ପୂର୍ବତନ ଆମର ଶ୍ରୀ ଗଣେଶ ଶର୍ମା ଏବଂ ମହେଶ ଶର୍ମା ତାକୁ ବନ୍ଦ କରିଦେଇଥିଲେ। ଯାହାଫଳରେ କି ଏ ଏରିଆର ବହୁତ ଶ୍ରମିକମାନେ ନିରୁପାୟ ହୋଇ ବହୁତ ଦୁଃଖ କଷ୍ଟରେ କାଳଯାପନ କରୁଥିଲେ। କିନ୍ତୁ ବହୁତ ଖୁସିର କଥା, ଯାହାଫଳରେ କି ଆମ ପଡ଼ୋଶୀ ମାଲିକ ଜଣେ ଦିଲୁ ବାବୁ ଏ ପ୍ଲାଣ୍ଟକୁ ଫେର ଚଲେଇଛନ୍ତି। ତେଣୁ ଆମେ ସମସ୍ତେ ଖୁସି।
କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।